ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ତ ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ତ ଆଜି ବି ହିନ୍ଦୀ ମୁଁ ବ୍ରସ୍ ଆଣିନି, ପୂଜାର ମନେ ଥିଲା, ସେ ମୋତେ କହିନି ବ୍ରସ୍ କଥା। ଯାଉଛି ଦାନ୍ତ କାଠି ଗୋଟେ, ପିଜୁଳି ଦାନ୍ତ କାଠି ଗୋଟେ ଭାଙ୍ଗିବି, ବ୍ରସ୍ଟେ କରିବା। ଆଉ କାଲି ଆମେ କେମିତି ଆସିଲୁ ମାଉସୀ ଘରକୁ ଦେଖିନାହାନ୍ତି ଯଦି କାଲି ଭିଡ଼ିଓ ଯାଉନ୍ ଦେଖିବେ। ଆଉ ଦାନ୍ତ କାଠିଟା ଭାଙ୍ଗିଦିଏ ଦେଖିବେ। ଆଉ ଦାନ୍ତ କାଠିଟା ଏବେ ଧୋଇଦେଲି। ତ ସମସ୍ତେ ନିଜ ନିଜ କାମରେ ଗଲେ, ମାଉସା ମାଉସୀ ଆଉ ସୋମନାନୀ ସେ ଭୁବନେଶ୍ୱର ଯାଇଛନ୍ତି। ଆଉ ମାମୁଁକୁ ସିଲୁ ସେ ତାଙ୍କ ସକାଳୁ ସକାଳୁ ଗଲେ ଆଜି। ସିଲୁ ତା ଡ୍ୟୁଟି ଅଛି, ଆଉ ମାମୁଁ ସେ ପୁଣି ହାଟ କରିକି ତାଙ୍କୁ ଯିବ, ହାଟ ସଉଦା କରିକି ଯିବ ଘରକୁ। ଆଉ ଆମେ ଘରେ ରହିଲୁ ଆଈ, ପୂଜା, ଶିବ ଭାଇ ଆଉ ମିଲୁ ଗୋଡ଼ ଭଙ୍ଗା। ଆଉ ମାଉସୀ ଦେଖ କ'ଣ କ'ଣ ଫୁଲ ଗଛ ଲଗେଇଛନ୍ତି। ଏଟା ଗୋଟେ ଗଛ ହେଇଛି, ଫୁଲ ହେଇନି ଏଟା ଗଛ। ଡାଇନୋସର ରେ ରେ। ମନ୍ଦାର ମନ୍ଦା, ଖାଲି ମନ୍ଦାର ଗଛ ଲାଗିଛି। ଏପଟେ ମନ୍ଦାର ଗଛ, ଏଟା ଟଗର ଗଛ, ଏଇଟା ଏପଟେ କଦଳୀ ଗଛ ତାଙ୍କର ଏପଟେ ଲାଗିଛି ବାଉଣ୍ଡ୍ରି ଏପଟେ। ପିଜୁଳି ଗଛ ଲାଗିଛି ଏଠାରେ। ଆଉ ଏ ଛୋଟିଆ ଟଗର ଗଛ ବଢ଼ିଆ ଦେଖାଯାଉଛି, ଛୋଟଟା କେତେ ଫୁଲ ହେଇଛି। ଆଉ ମାଉସୀ ଘର ଟ୍ୟାପ୍, ରାସ୍ତା ପାଣି ହେଉଛି ତାଙ୍କର, ବୋରିଂ ପାଣି। ବ୍ରସ୍ କରିକି ଏବେ ଆସିଲି ମୁଁ। ଆଉ ଘରେ ତ ଲାଇନ୍ ନାହିଁ, ସବୁ ଇନଭର୍ଟର ଚାଲିଛି। ଶିବ ଭାଇ ତାଙ୍କର ରାତି, ଶିବ ଭାଇ କି ମାମୁଁ ରାତି ସାରା ତାଙ୍କର ଶୋଇନାହାନ୍ତି। ଏଟା ଶୋଉଛି ଉଠୁଛି। ଉଠେ ଏଇ ଉଠୁ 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 ଉଠୁ, ଭିଡ଼ିଓ କଲେ ଯେ ତୋତେ କହିକି ଯାଇଥିଲି ବା, ଭିଡ଼ିଓ କଲା ଉଠିବୁ। ଉଠୁ ଉଠୁ, ସତୁଲେ ସତୁଲେ ଶିବ ଭାଇ ସତୁଲେ ଗୋଟେ ଦେଲ ଭିଡ଼ିଆ ପାଇଁ ଲୁଗାପଟା। ଓ ଶିବ ଭାଇ, ସତୁଲେ ଦିଅ ଗୋଟେ ଭିଡ଼ିଆ ପାଇଁ ଲୁଗାପଟା। କୋଉଠି ଅଛି? ଷ୍ଟୋର ରୁମ୍। ଆଁ ଆସେ ମିଲୁ, ଶୋଇଯିବ ଗଧ ଭଳିଆ। କାଇଁ କୋଉଠି ଅଛି? ଖୋଜି ଖୋଜା ପାଇଲି ଗୋଟେ ସିଡି ଉପରେ ଗୋଟେ, କଣ ତ ଏଇଟା, କୋଉ ସୂତା ଏଇଟା ମନେ ପଡୁଛି କି?
ନଡ଼ିଆ କତା।
ନଡ଼ିଆ କତା, ନଡ଼ିଆ ସୂତା। କଣ ଠେଲେ ତ ଶୁଖିବା ପାଇଁ ସୁବିଧା ହବ। ବାହାରେ ବର୍ଷା ହଉଛି, ପୁଣି ଛାଡ଼ି ଯାଉଛି। ହସିବାକୁ
ତୁ ଦଉନୁ ଦିଟା ଭିଡ଼ିନି ଦେ। ପିଲାଟା କେତେ ପରିଶ୍ରମ କରୁଛି।
ଲାଇକରେ କର।
ମାଇକିନା କର ସାୟା ବ୍ଲାଉଜ ଲୁଗା ଶୁଖିବ ବୋଲି କାଲି ପିନ୍ଧିବେ। ବେଗେ ଶୁଖିଲେ କାଲି ପିନ୍ଧିବେ। ଯଦି ନ ଶୁଖିଲା ପୁଣି ହେ ଉଦାରା ପିନ୍ଧିଲେ ଯାଦୁ ହବ।
ମେଡିକାଲ ଦୌଡ଼ିବେ।
ମେଡିକାଲ ଦୌଡ଼ିବେ। ପିଲାଟା ହେଇଯୋଗୁ ରେଡ଼ି ହେଇଗଲା ନା ଆଉ ଗୋଟେ ହେତିକି।
ହେତିକି। ଲାଇନ୍ ଆସିନି ଯାକେ, ଟିଭିଟା ଲଗେଇ ଦେଖିବା।
କୁକୁରକୁ ଟାଟା ଆସିଲେ।
କୋଉଥିରେ ମଡ଼େଇବୁ? ଟାଟାରେ ମଡ଼େଇବୁ?
ଦେଖିନି, ଦେଖାଯାଉଛି ନାଲିଆଟା।
ନା ବ୍ଲଡରା।
ଲ୍ୟାଣ୍ଡ କରିବ ବୋଇଂ। ତ ଏଇ ଯୋଉ ଲ୍ୟାଣ୍ଡ କରିବାର ପ୍ରକ୍ରିୟା ବାୟୁମଣ୍ଡଳରେ ପ୍ରବେଶ।
ଆଈ ତାର ପୂଜାପୂଜି କରୁଛି ଘରେ। ଠାକୁର ଡାକୁଛି। ଏପଟେ ସୁବାଇ ତାଙ୍କର ଶୋଇଛନ୍ତି ପାଗଳ ହେଇକି। ଭିକାରୀ ବଳ ଏଇଟା କ'ଣ କରୁଛି ଦେଖି। ଏଇଟା ହଳଦୀ ପାଣିଆ କ'ଣ ଏଟା ହେଇଛି? ହଳଦୀ। ଏଇଟା କ'ଣ କରୁଛୁ? ରହ, କ'ଣ କରୁଛୁ? ମୁଁ ଭିଡ଼ିଓ ଟିକେ କରିଦିଏ। ହୁଁ, ବେଶୀ ହେଇଗଲା ଯେ। କେମିତି କରୁଛୁ? ରହ, ଟିକେ ଦେଖିବେନି। ଆମର ଏଟା ଚାହା ବସିଛି। ଆଉ ଆପଣ ଅଛି ଖାଇବା ପାଇଁ ଭୋକ ଲାଗିବନି। କାଲି ଯୋଉ ବରା ଥିଲା, ଗୋଟେ ଗଲା ବରା ଯାବେ ବରା କୋଉଠି ଅଛି? ଏଇଟା କ'ଣ ଭାତ ବସେଇଛୁ? ଭାତକୁ ପାଣି ଡାଲି। ହୁଁ, ହଉନି। ହଁ ହଁ, ମୁଡୁ ମୁଡୁ, ପାଖରେ ପାଖରେ। ହଁ ହଁ ହଁ, ହେଲା। ଖରା ଏଇନୁ ଆସିଥିଲା, ପୁଣି ଏଇନୁ ଅନ୍ଧାରିଆ କରିଦେଲା ପୁଣି। ତ ଚାହା ହେଇଗଲା। ଚାହା ତ ଚାହା ପିଉନୁ ତ ଗୋଡ଼ ଭଙ୍ଗା ଗୋଡ଼। ଚାହା ପିଇବୁନି ତୁ? ଚାହା ମିଠା ଆ ଆ ତ ଆ।
ଆଉ
ଗରମ ଚାହା ମୁଁ ପକେଇଲି ବା ଚାହାଟା। ମିଲ ପକେଇଲା। ହଁ, ଦେଖି।
ପୁରା ଜାଗା।
ହୁଁ, ଭିଡ଼ିଓ କରିବା ଆଜି ମୁଁ ଭିଡ଼ିଓ କଲେ ମାଉସୀ ଦେଖିବେନି, ନାହାନ୍ତି ଘରେ ସେ। ଘରେ କ'ଣ କରୁଛନ୍ତି ଦେଖିବା। ମାଉସୀ, ତମ ସେଉ ବିସ୍କୁଟ ସବୁ ଖାଇଦେଇଛୁ ଆମେ, ପରେ କିଛି କହିବନି।
କହିଛି ମାଉସୀ ନାହାନ୍ତି ବୋଲେ।
ହୁଁ, ସରିଦେଲେ ପୁରେଇ ଦେବୁ, ଜାଣିପାରିବନି। ହୁଁ, ତ ମୁଁ ଗାଧେଇ ପାଧେଇ ବସିଛି, ଟିକେ ଟିଭି ଦେଖୁଛି। ହଁ, ବର୍ଷା ହେଲା କି? ହଁ ହଁ। ଭିଡ଼ିଓ ଛାଡ଼ିଯିବ ମୋର। ତ ଲୁଗାରେ ତ କହୁଛି ଭିତରେ ଶୁଖେଇ ଦେ। ଏଇଟା ଲାଗିଛି କି? ହେଲା, ଏଠି ସେ ବର୍ଷା ମୋବାଇଲ ଓଦା ହେଇଗଲା। ଖରା ହଉଛି, ବର୍ଷା ହଉଛି, ବେଶୀ ଜୋରେ ବର୍ଷା ହେଲା, ଚପଲ ଓଦା ହେଇଯିବ। ଏଇଟା ଏଇ ଆଣିବାରି କି? ମୁଁ ଭିଡ଼ିଓ ଷ୍ଟାର୍ଟ କରିଥିଲି, ଆଇଗଲା ବର୍ଷା ହେଲା। ଦେଖ, ବର୍ଷା ଦେଖ କେତେ ଜୋରସେ ହଉଥିଲା, ଏଇନା କିଛି ବର୍ଷା ନାହିଁ। ଆଉ ଗାଧେଇ ପାଧେଇକି ବସିଛି। ମିଲ ଉଠେଇଲେ ଗାଧେଇବା ପାଇଁ, ଯାହା ଗାଧେଇବୁ ଗାଧେଇବୁ, ଗାଧେଇବା ନାହିଁ। ଆଉ ଦେଖୁଛି ଓଡ଼ିଆ ଭାଇନାଙ୍କ ଭିଡ଼ିଓ। କ'ଣ କ'ଣ କହୁଛନ୍ତି ଖାଲି ଶୁଣ। ଥ୍ରୀଡିର ଗୋଟେ ଆନିମେସନ୍ ଗୋଟେ କରୁଛନ୍ତି ଆଉ ସ୍ପେସ୍ର। ରହ ଶଳା ଗୁଣିକା ରହ। କ'ଣ କହୁଛି ଶୁଣୁଛ ନାହିଁ? ଆଇଲୁ ଗାଧେଇକି? ଆରେ 11ଟା ଖରା। ହଁ, ଦେଖ ପୁଣି ଖରା ଆଇଲା। ଦେଖ, ବର୍ଷା ହଉଛି, ଖରା ହଉଛି, ମେଘୁଆ ପାଗ କରୁଛି। ଜାନେ ଗାଧେଇବୁ, ଟିକେ ବୁଲିଯିବା ମାର୍କେଟ ଆଡ଼େ। ଏଇ ମାଇକିନା ଲୋ, ଏ ମାଇକିନା, ଏ ମାଇକିନା, ଛୋଟି ମାଇକିନା ଲୋ। ଟାଟରେ ଗାଧଉନି କି କୁଆଡ଼େ ଯାଉନି।
ନହେଲେ କମିଯିବ ପୁଣି ବର୍ଷା।
ତ ବସିଗଲେ ଗରମ ଭାତ ଖାଇବା ପାଇଁ।
ମିଲୁ ଷ୍ଟାର୍ଟ କରିସାରିଲାନି। ଆଉ ଭିକାରୀ କରିଛି ଆଉ ଗରମ ଭାତ, ଡାଲି, ଆଳୁ ଭଜା।
କିଏ କରିଛି କହୁନୁ କିଆ?
ଭିକାରୀ ପା।
ଭିକାରୀ।
ଏଇଟା ଭିକାରୀ ବଳ।
ଭିକାରୀ ବଳ।
ଆଉ ଶାଗ, ଆଉ ଏଇଟା ହେଲା ପଖାଳ ଭାତ। ଆଉ ସେ ଏଇ ଜାଗାଟା ହେଲା
ଭାତ କରିছে, ଲୁଣ ପକେଇନି ଭାତରେ।
ଏଇଟା ହେଲା ଶିବ ଭାଇ ଜାଗାଟା। ସେ ଯାଇଛନ୍ତି ଗାଧେଇ, ଗାଧେଇକି ଆସିଲେ ଖାଇବେ ଆଉ।
ଭାତ ଲୁଣ ପକେଇନି।
ଭାତରେ ଲୁଣ କାଇଁ ପକେଇନି କିଲୋ?
ଭାତରେ ଲୁଣ।
ଭିକାରୀ ବଳ।
ନୂଆ ନୂଆ କରୁଛି ରୋଷେଇ, ଜାଣିପାରୁନି ଆଉ।
ଭିକାରୀ ବଳ, ଭାତ କେମିତି ଲୁଣ ପକେଇନୁ?
ନୂଆ ନୂଆ ରୋଷେଇ କରୁଛି ତ ଜାଣିପାରୁନି। ସୋଡ଼ା ଟିକେ ପକେଇ ଦିଅନ୍ତୁ।
ହଁ, ଚଳେଇ ଦେବା ଆଜି ଦିନଟା ଆଉ।
ଭାତଟା କହିଲା କାଇଁ ବଢୁନି ବୋଲି ଯେ ଚାଉଳଟା ସୋଡ଼ା ଟିକେ ପୁଣି ପକେଇ ଦେଇଛି ଭାତରେ।
ତ ଟାଇମ୍ ହେଲାନି 12ଟା, 12ଟା 19। ଖାଇ ପିଇକି ଶୋଇଛୁ। ଶିବା ବାହାରିଲେ ମାର୍କେଟ ଟାଉଟରେ। ଆଉ ମିଲୁ ଆଇଲାନି, ସେ ତାର ପଶିଛି ଘର ଭିତରେ, ଗୁମ୍ଫା ଭିତରେ ପଶିଛି, ଆଉ ଆସିଲାନି ବାହାରକୁ। ନିଦ ଲାଗିଲାନି, ଶୋଇକି ଉଠିଲେ ଉପର ହେଇକି ଯିବୁ ମାର୍କେଟ। ଆଉ ଦିନରେ ଦେଖି ହେବନି। ସାଙ୍ଗମାନେ, ଆମେ ଆସିଛୁ ଏବେ ଗଣେଶ ପୂଜା ଦେଖି, ଗଣେଶ ମେଢ଼ ଦେଖି। ଯେତେବେଳେ ଆସିଥିଲୁ ସେତେବେଳେ ବର୍ଷା ହେଲା, ତ ଭିଡ଼ିଓ ଗୋଟେ କିଛି କରିନି। ଆଉ ରେନକୋଟ୍ ପିନ୍ଧିଛୁ ଏମିତିରେ। ଭାଇ ବାଇକ୍ ଚଲାଉଛନ୍ତି, ସ୍କୁଟି ଚଲାଉଛନ୍ତି। ଏଇଟା ହେଲା ତାଳଚେର ବସ୍ ଷ୍ଟାଣ୍ଡ। ତିନି ଚକିଆ ବାଇକ୍ଟା। ଚାଲନ୍ତୁ ଦେଖିବା ଭିତରେ କେମିତି କ'ଣ କରିଛନ୍ତି ମେଢ଼। ଆରପଟେ, ଆରପଟେ, ଆରପଟେ। ହଉ, ଚାଲ। ରାତିରେ ହେଲେ ଟିକେ ଲାଇଟ୍ ଲାଗିବ, ଟିକେ ଦେଖାଯିବ ଭଲ। ଆଉ ଦିନରେ ଦେଖିବା କେମିତି କ'ଣ ହେଇଛି। ରାତିରେ ଯାହା ଦେଖାଯିବ ନା ଦିନରେ ସେଟା ଦେଖାଯିବ। ଏଇଟା ହେଲା ବସ୍ ଷ୍ଟାଣ୍ଡଟା, ତାଳଚେର ବସ୍ ଷ୍ଟାଣ୍ଡ। ଭିତରୁ ଯା କି?
କପଡ଼ା ଖୋଲି ଦେଇଥିଲେ ପୁରା।
ଭାଇ, ବର୍ଷା ଷ୍ଟାର୍ଟ ହେଇଗଲା, ମାନେ ଅଧଘଣ୍ଟା ଥରେ ଥରେ, 15 ମିନିଟ୍ ଥରେ ଥରେ ଏମିତି ବର୍ଷା ଚାଲିଛି, ଛାଡ଼ୁଛି, ହେଉଛି। ହେଲା ବାଇପାସକୁ ରାସ୍ତା। ଦେଖ ଗାଡ଼ି କେତେ କେତେ ରସ। ଗୋଟେ ଯିବା ପାଇଁ ଗୋଟେ ଗାଡ଼ି, ଗୋଟେ ଆସିବା ପାଇଁ ଗୋଟେ ଗାଡ଼ି। ଆଉ ବାଇକ୍ ତ ଗଳି ଗୁଳାଇ ଯାହା ଯିବେ ଆଉ। ହଁ। ଏଇଟା ବସ। ତ ବାଟ ଖୋଲିଲା ଆଉ। ତାଳଚେର ବାଇପାସ୍। ଦେଖ। ଏଇଟା ହେଲା ଟାଉନକୁ ରାସ୍ତା, ହେଲା ବୋଲେରୋକୁ ରାସ୍ତା, ହେଲା ଆଉ ତାଳଚେର ମାର୍କେଟ ରାସ୍ତା ଏପଟଟା। ଉପରେ ମୋ ଯୋଉ ଘରକୁ ଗୋଟେ ମାନେ କଥା, ସ୍କୁଟି ଯେତେବେଳେ ଷ୍ଟାର୍ଟ କରୁଛୁ ସେତେବେଳେ ବର୍ଷା ହେଉଛି, ଆଉ ମାନେ ଗାଡ଼ି ଛାଡ଼ିଦେଲା ପରେ ଆଉ ବର୍ଷା ନାହିଁ। ଦେଖ, ଏଇନେ ବର୍ଷା ଦେଖ ହେଉନି, ଛାଡ଼ିଦେଲେ ମାନେ ଗୋଟେ ବର୍ଷା ଗୋଟେ ରାଗ ଗୋଟେ ଆଉ ଆମ ଉପରେ, ଆଉ ମାନେ ତମକୁ ବୁଲେଇ ଦେବିନି। ରେନିକୋଟଟା ଯାହା ପିନ୍ଧିଥିଲି, ଯାହା ଗଞ୍ଜିଆଟେ ପକାଇବାର ଅଛି। ହାଫ୍ ପ୍ୟାଣ୍ଟଟା ପିନ୍ଧିଥିଲି, ହାଫ୍ ପ୍ୟାଣ୍ଟ ଉପରେ ପିନ୍ଧିଥିଲି ଏଇ ଟ୍ରାଉଜରଟା, ଏଇଟା ପୁରା ଓଦା ହେଇଯାଇଛି। ତ ସନ୍ଧ୍ୟା ଟାଇମ୍ ହେଇଗଲା, ଉଠା ଉଠି କରି ଶୋଇଥିଲୁ। ଜେଜେ ମଉସା ଅଛନ୍ତି, ଭାଇନା ଆଇଛନ୍ତି।
ଏମାନେ ଭୁବନେଶ୍ୱରରେ ଯିବା କଥା, ଆମେ ବିଶାଖାପାଟଣା, ଏମାନେ ଘରକୁ ଆଉଛନ୍ତି ଟ୍ରେନରେ ପଶିକିନି।
ମାନେ ସେ ଭାଇକି ମୁଁ ମାମୁଁ ତିନି ଜଣ ଯାଇକିନା ଆମେ ଅଛୁ ବାହାର ଆଡ଼େ।
ମାମୁଁ ନାହିଁ।
ସିଲୁ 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 ଥିଲା।
ସେ ଭାଇକି ମୁଁ ଆମେ ଥିଲୁ
ଲେଡିଜ କି ନେଲେ।
ଘନ ଘନ ଫୋନ ଆଉ ବେଗିଆ ଟ୍ରେନ୍ ଛାଡ଼ିବାକୁ ଉପରେ ହେଲାନି, ମାନେ ଶୋଇ ପଡ଼ିବ ରାତି କୁଆଡ଼େ ତାଳଚେର କୁଆଡ଼େ ଆଉ ବିଶାଖାପାଟଣା କୁଆଡ଼େ ଜାଣିନାହାନ୍ତି। ତାଳଚେର ବହି ପଡ଼ିଛନ୍ତି ଆଉ।
ଏଇଟା କିଏ କିରେ? ଏଇଟା କିଏ କିରେ? ଆରେ ଏଇଟା କିଏ?
ଓ ଟିକେ ଗଲା ଗୋଟା ଫେରକା।
ବହି ପଡୁଥିଲେ ନା, କେତେ 7 8 ଜଣ ବହି ପଡୁଥିଲେ ଯେ।
ପୁରୁଣା ଭିଡ଼ ଲାଗିଛି। ବିଶାଖାପାଟଣା ଆମେ ଯାଇଥିଲୁ।
ଚେନ୍ଟା ଟାଣିକିନା ଡେଇଁଗଲି ସବୁ।
ଗୋଟେ ଗୋଟେ ଚାଲ ପୁଲିସ ଷ୍ଟେସନ।
ଆଉ ସେ ଭାଇ ଗଲେ ମାମୁନାରେ କେଷ୍ଟ ରହିଲା ଗୋଟେ ନା ଆଉ।
ମାମୁନାରେ ପକେଇ ଦେଇଛ ନାଇଁ?
ମାମୁନାରେ ପକେଇ ଦିଆଯାଇଛି।
ଏଟା ମିଲୁ କହୁଛି ମୁଁ ଦେଖିଦେଇଛି, ଆଉ କହିଲା ମୁଁ ଦେଖିଦେଇଛି ତ ଟିକେ।
ହାତ ଗୋଟେ କା ହାତ?
ଏଇଟା କପିରାଇଟ୍ ଆଇଲା ଗୀତ ଦେଇଥିଲି ଯେ।
ଏଇଟା କୁଆଡ଼େ ଗଲା କରିଦେଲୁ ଶେଷ।
ଟାଇମ୍ ହେଲାନି ସେ 7:20। ସବୁ ଏପଟେ ଅଛନ୍ତି, ଜେଜେ ମଉସା, ଶିବ ଭାଇ, ମିଲୁ, ଆଇ ଏକା। କହ, କ'ଣ କରୁଛୁ ରାତିରେ ଖାଇବା ପାଇଁ? ଆଳୁ ପୋଡ଼ା, ଆଳୁ ଭଜା ବସେଇଛୁ ନା?
ଆରେ ସେ କଥା କହୁଛୁ, ଯେତେବେଳେ ତମର ଟାଟା ଆସି ଆଣିନଥିଲ ଗାଡ଼ିଟା ଆମେ ନେଇଥିଲୁ ଏଠୁ କାଉଣ୍ଟର ଯେ।
ତ ଶିବ ଭାଇ ତାଙ୍କ ନାଇଟ୍ ଡ୍ୟୁଟି ଥିଲା, ସେ ଗଲେ ହାରି। କହ, ଏଟା ଭାଇନା ଆଣିଥିଲେ, ଖାଇବା ନେଇଥିଲେ ଯେ। କହିବୁ?
ଖାଇବା ପାଇଁ
କୋଉଠୁ ଆଣିଲେ? ତାଙ୍କ ଯୋଉ ଗଣେଶ ପୂଜା କରୁଛନ୍ତି। ଖାଇଲା ବେଳକୁ ନଜର ପଡ଼ିବ।
ଜିଜୁ ଶୋଇଲେଣି।